ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଆଜ୍ ଆମେ ଆମ୍ ଆଚାର୍ କେନ୍ତା ବନାଲୁ ଯେ ସେଟା ଦେଖିବେ। ତ ଏଇଟା ପହଲା ଆମକେ ଧୁଇକିରି କଟା ହେଇଛେ। ତାରପରେ ସେଥି ହଳଦୀ ନୁନ୍ ସାନିକିରି ଆମେ ଶୁଖେଇଦେଲୁ। ଆଉ ତାରପରେ ଦିନ ଗୁଟା ପୁରା ଶୁଖିଗଲା, ମାନେ ତାର ପାଏନ୍ର ଉପର ଉପର ପାଏନ୍ଟା ମରିଗଲା, ଭିତରଟା ତ ପୁରା ନି ମରେ, ତଥାପି ହେନ୍ତା ଟିକେ ଶୁଖା ହେସି। ଆଉ ତାରପରେ ଏଇଟା ସନ୍ଧ୍ୟା ବେଲେ ସେଥି ନୁନ୍ ଆଉ ଆମର୍ ପାନମୁହୁରି, ସୋରଷୋ, ମେଥି ଆଉ କଲା ଜିରା ସେସବୁକେ ହାଲକା ଭାଜିକିରି ଟିକେ ଚୁରିକିରି ସେଥିକେ ଦିଆହେଲା। ଆଉ ଏଇଟା ମିର୍ଚା ପାଉଡ଼ର ଦିଆହଉଛେ। ତାରପରେ ସେଟାକେ ସବୁ ସାନି ସୁନା କରି ରଖା ହଉଛେ, ରଖି ଦିଆହେଲା। ତାରପରେ ଆର ଦିନ ଫେର୍ ଖରାଥି ସେଟା ଦିଆହେଲା। ସୋରଷୋ ତେଲ ବି ଏଥି ସନା ହେସି। ଆଉ ସୋରଷୋ ତେଲ ସାନିକିରି ରଖିଦେବେ ଏନ୍ତା। ଏଇଟା ତ ହେନ୍ତା ହିଁ ଖଟା ଥିସି, ଏଥି ରାଇ ରୁଆ ଦେଇନି ଲାଗେ। ତ ଦୁକାନ ମାନକେ ତ ପ୍ୟାକେଟ୍ ମସଲା ବି ମିଲ୍ସି ଆମ୍ ଆଚାର୍ ବନାବାର୍ ଲାଗି। ତ ଆମେ ପ୍ୟାକେଟ୍ ମସଲା ନେଇ ଆନି, ସବୁ ଗୁଟା ଗୁଟା ଜିନିଷ୍ ଘିନି ଆଣିଥିଲେ, ସୋରଷୋ, ପାନମହୁରି ସବୁ। ଆଉ ନିଜେ ନ ଭାଜିକିରି, ଏଖେନ୍ ସିଲ୍ଥି ଆଉ କିଏ ଚୁରୁଛେ, ଗ୍ରାଇଣ୍ଡିଙ୍ଗ କରିକିରି ସେଥିକେ ଏନ୍ତା ସାନି ଦଉଛୁଁ। ଆଉ ତାର୍ ପରେ ସେଥି ମିଶା ହେବା ଆମର୍ ସୋରଷୋ ତେଲ୍। ଏଥି ହାତ୍ ନି ଲଗାନ୍, ପାତିଆ ଥିନ ଘାଣ୍ଟୁଛୁଁ। ତ ଏଟା ସୋରଷୋ ତେଲ୍ ଦେଇକିରି ସେଟା ସାନି ଦଉଛୁଁ। ତ ଏଟା ଟିକେ କମ୍ ହେଇଯାଇଥିଲା ହେଲେ ପଛେ କାକି ଫେର୍ ଆଉ ସୋରଷୋ ତେଲ୍ ଦେଇଛନ୍। ତ ଏନ୍ତା ସୋରଷୋ ତେଲ୍ ଥି ପୁରା ସାନିକିରି କିନି ଏଟାକେ ଢାପିକିରି ରଖିଦେଇଥିଲୁ ଆମେ। ଆଉ ତାର୍ପରେ ବଢ଼ିଆ ମସ୍ତ ହେଇଛେ ପୁରା। ଆଉ ଏନ୍ତା କରିକିରି ଡବା ଗୁଟେ ଥି ଭରିଦେବେ ପୁରା, ମାନେ ଯେନ୍ତାକି ହାୱା ନି ପଶବା ସେଥିକି। ହାୱା ପଶିଗଲେ କି ହାତ୍ ବାଜିଗଲେ ତ ମାନେ ଇଏ ହେଇଯିସି। ଆଉ ଆମ୍ ଆଚାର୍ ଯଦି ବନାବେ ହେଲେ ଗୁଟା ଗୁଟା ଆମ୍, ମାନେ ଟୁଲ୍ଲାଟା ନ ଆମ୍ ହେସି, ଆମ୍ ଆଚାର୍ ବନେସି। ଆଉ ଫାଟ୍ଲା ଆମ୍ ଥି ଯଦି ଆଚାର୍ ବନାଲେ କୁହିଯିସି ସେଟା। ତ ଏନ୍ତା କରିକିରି ଯଦି ରଖ୍ବେ ହେଲେ ସେଟା ଗୁଟେ ମାନେ ଯେନ୍ତା ହାୱା ନି ଢୁକ୍ବା ହେନ୍ତା ଡବାଥି ଭରିକିରି ରଖିଦେବେ ହେଲେ ଭଲ୍ ରହେସି ଆଚାର୍ଟା, ମାନେ ବର୍ଷେ ଭରିକିରି ରଖିପାରବେ ସେଟାକେ। ଆଚାର୍ଟା ତ ସବୁବେଲେ ହେନ୍ତା ଖାଇନି ହଏ। ରୁଟି କି ଅରୁଆ ଭାତ ଟିକେ ଖାଇଲେ ବେଶୀ ଭଲ୍ ଲାଗ୍ସି ଖଟା ଆଚାର୍ଟା। କି ଜର୍ ତ ପାନୁଥିବା ହେଲେ ଫେର୍ ଟିକେ ଆମର୍ ଜାମର୍ ଖାଇଲେ ଯାଇକିରି ଭଲ୍ ଲାଗ୍ସି, ମୁହଁଟା ପର୍ଛା ଲାଗ୍ସି। ଆଉ ଏଇଟା ତ ଶାଗ୍ ତ ନୁହେଁ ଯେ ସବୁବେଲେ ଗିନା ବଟେ ଖାଇବେ, କେନ୍ ଖଣେ ଅଧେ। ତ ପିସ୍ଟା ଆମର ବଡ଼ ବଡ଼ ଅଛି, ଚାହିଁଲେ ନିଜେ ଛୋଟ ଛୋଟ ବି କରିପାରବେ, ହେନ୍ତା କିଛି ଇଏ ନୁହେଁ। ଯାହାର ଯେନ୍ତା ମନ୍ ଲାଗଲା ହେନ୍ତା ସାଇଜ୍ ଥି କାଟା ହେସି। ତ ଆଜ୍ ଖାଲି ଆଚାର୍ ଭିଡ଼ିଓ ନ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ କରବାର୍ କେ ବିଲକୁଲ ବି ନି ଭୁଲବେ। ତ ଦେଖୁନ୍, ଏଇଟା ଆମେ କିନି ଏଇଟା ଖରାତି ଶୁଖେଇ ଦେଇଥିଲୁ, ଆଉ ଏଇଟା 4-5 ଦିନ ବାଦ ଯାଇକିରି ଆମେ ଡବାଥି ଭରିଛୁଁ। ଏଇଟା 5 କେଜିଆ ଆଚାର୍ ଡବା ଏ। ତ 5 କେଜି ଆଚାରଟା ଡବେ ହେସି। ଆମର୍ ଆମଟା 2 କେଜି ଆମେ ଘିନିଥିଲୁ, ହେଥିର୍ଲାଗି ବୋଲିକିରି ଅଧା ହେଇଛେ ଏଇଟା ପୁରା। ଆଉ 2-3 କେଜି ଘିନିଥିଲେ ପୁରା ପେକ୍ ହେଇଥିତା। ତ ଆଚାର୍ କେନ୍ତା ଲାଗଲା କମେଣ୍ଟ କରବେ।